ତେବେ ବଡ଼ ଠାକୁରଙ୍କର ବଡ଼ ରଥକୁ ନେଇ ଏହାର ଭିତରେ ବିବାଦ ତେଜିଛି। ଗୋଟିଏ ପଟେ କୁହାଯାଉଛି କି ଗଜପତି ମହାରାଜ ତାଙ୍କର ଯେଉଁ ମତ ରଖିଛନ୍ତି, ସେଇ ମତକୁ ନେଇ ଆଜି ବିଭିନ୍ନ ପ୍ରକାର ବିବାଦ ମୁଣ୍ଡ ଟେକିଛି। ଗଜପତି ବୟାନ ଦେବା ପୂର୍ବରୁ ତର୍ଜମା କରିବାର ଥିଲା ବୋଲି କହିଛନ୍ତି କେନ୍ଦୁଝର ଜଗନ୍ନାଥ ମନ୍ଦିରର ପହଣ୍ଡିଆ ସେବକ ବିପିନ ଦାସ। ବଡ଼ ଠାକୁରଙ୍କର ରଥ ସବୁଠୁ ବଡ଼ ବୋଲି ଗଜପତି ମହାରାଜ କହିଥିଲେ ଏବଂ ଏହାପରେ ବିବାଦ ଘନେଇଛି। ତେବେ ଏବେ ନୁହେଁ, ଦୀର୍ଘ 300 ବର୍ଷ ହେଲା କେନ୍ଦୁଝରରେ ବଡ଼ ରଥ ନିର୍ମାଣ କରାଯାଇ ଆସୁଛି। ଏତେ ପୂର୍ବରୁ ରଥ ନିର୍ମାଣ କରାଯାଉଥିବାରୁ ତାର କିଛିଟା ବିଧିବିଧାନ ଥିବ। ହୁଏତ ପୂର୍ବରୁ ଏନେଇ ପୁରୀକୁ ସ୍ୱୀକୃତି ମିଳିଥିବା ବୋଲି ସେ କହିଛନ୍ତି। ସେହିପରି ବଳଦେବଜୀଉଙ୍କର ଜଣେ ସେବକ କହିଛନ୍ତି, 1671 ମସିହାରୁ ବଳଦେବଜୀଉଙ୍କର ଏହି ରଥ ନିର୍ମାଣ ହୋଇଆସୁଛି। ଏ ରଥ କେବେ ବି ଭଙ୍ଗା ଯାଏନି, ଏଥିରେ ମରାମତି କରାଯାଇ ରଥଯାତ୍ରା କରାଯାଇଥାଏ। ତେଣୁ ଏହି ରଥର ଉଚ୍ଚତା ପୂର୍ବରୁ ଯେତିକି ଥିବ ଏବେ ବି ସେତିକି ଅଛି। ତେଣୁ ଏହା ପୂର୍ବରୁ ଥିବା ଗଜପତିଙ୍କ ଜାଣତରେ କରାଯାଇଛି। ତେଣୁ ଗଜପତି ଦେଇଥିବା ମନ୍ତବ୍ୟରେ ସେ ସହମତି ନଥିବା କହିଛନ୍ତି। ସବୁଠୁ ଅଧିକ ଉଚ୍ଚର ରଥ ଭାବରେ କେନ୍ଦୁଝର ରଥକୁ ନିକଟରେ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ମିଳିଛି। ଏହାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ପୁରୀ ଗଜପତି ଦିବ୍ୟସିଂହ ଦେବ। ତେବେ ସେ କହିଛନ୍ତି ଯେ ପୁରୀ ରଥ ହିଁ ସବୁଠୁ ଉଚ୍ଚ ହେବା କଥା। ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରାର ମୂଳ ପୀଠ ହେଉଛି ପୁରୀ, କିନ୍ତୁ କେନ୍ଦୁଝର ରଥର ଉଚ୍ଚତା ପୁରୀଠାରୁ ଅଧିକ କରାଯାଉଥିବାରୁ ଜଗନ୍ନାଥ ପରମ୍ପରା ପ୍ରତି ଏହା କୁଠାରଘାତ। ତେଣୁ ସେଠାକାର ମନ୍ଦିର ଟ୍ରଷ୍ଟ ଏବଂ ପ୍ରଶାସନ ଏଥିପ୍ରତି ଯତ୍ନବାନ ହେବା ଜରୁରୀ ବୋଲି ଗଜପତି କହିଛନ୍ତି। ପୁରୀରେ ନନ୍ଦିଘୋଷ ରଥର ଉଚ୍ଚତା 44 ଫୁଟ ହୋଇଥିବା ବେଳେ କେନ୍ଦୁଝର ରଥର ଉଚ୍ଚତା 72 ଫୁଟ। ତେବେ ଏଥିରେ 16ଟି ଚକ ରହିଥାଏ। ପୁରୀରେ ତିନି ରଥରେ ତିନି ଦିନ ଯାତ୍ରା କରୁଥିବା ବେଳେ କେନ୍ଦୁଝରରେ ଗୋଟିଏ ରଥରେ ତିନି ଠାକୁର ଜଗନ୍ନାଥ, ବଳଭଦ୍ର ଏବଂ ମା ସୁଭଦ୍ରା ଯାତ୍ରା କରିଥାନ୍ତି। ତେବେ ବଡ଼ ଠାକୁରଙ୍କର ରଥ ସବୁଠୁ ବଡ଼, ଏହି ମତ ଦେଇଥିଲେ ଗଜପତି ମହାରାଜ। ତେବେ ଏହାପରେ ବିବାଦ ବଢ଼ିଛି, ବିବାଦ ମୁଣ୍ଡ ଟେକିଛି। ଗଜପତି ମହାରାଜଙ୍କ ମତକୁ ନେଇ ବର୍ତ୍ତମାନ ସମୟରେ ବିବାଦ ଘନେଇଛି। ତେବେ ବଡ଼ କଥା ହେଉଛି କି କେନ୍ଦୁଝର ଜଗନ୍ନାଥ ମନ୍ଦିରର ପହଣ୍ଡିଆ ସେବକ ବିପିନ ଦାସ ସେ କହିଛନ୍ତି କି ଏବେ ନୁହେଁ, ଦୀର୍ଘ 300 ବର୍ଷ ହେଲା କେନ୍ଦୁଝରରେ ବଡ଼ ରଥ ନିର୍ମାଣ ହୋଇଆସୁଛି। ଏତେ ପୂର୍ବରୁ ରଥ ନିର୍ମାଣ କରାଯାଉଥିବାରୁ ତାର କିଛିଟା ବିଧିବିଧାନ ଥିବ। ହୁଏତ ପୂର୍ବରୁ ଏନେଇ ପୁରୀକୁ ସ୍ୱୀକୃତି ମିଳିଥିବ ବୋଲି ସେ କହିଛନ୍ତି। ସେପରି ବଳଦେବଜୀଉଙ୍କର ଜଣେ ସେବକ କହିଛନ୍ତି କି 1671 ମସିହାରୁ ବଳଦେବଜୀଉଙ୍କର ଏହି ରଥ ନିର୍ମାଣ ହୋଇଆସୁଛି। ତେବେ ଏ ରଥ କେବେ ବି ଭଙ୍ଗାଯାଏନି, ଏଥିରେ ମରାମତି କରାଯାଇ ରଥଯାତ୍ରା କରାଯାଇଥାଏ। ତେଣୁ ଏହି ରଥର ଉଚ୍ଚତା ପୂର୍ବରୁ ଯେତିକି ଥିବ ଏବେ ବି ସେତିକି ଅଛି। ତେଣୁ ଏହା ପୂର୍ବରୁ ଥିବା ଗଜପତିଙ୍କ ଜାଣତରେ କରାଯାଇଛି। ତେଣୁ ଗଜପତି ଦେଇଥିବା ମନ୍ତବ୍ୟରେ ସେ ସହମତ ନଥିବା କହିଛନ୍ତି। ତେବେ ସବୁଠୁ ଅଧିକ ଉଚ୍ଚର ରଥ ଭାବରେ କେନ୍ଦୁଝର ରଥକୁ ନିକଟରେ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ମିଳିଛି। ଏହାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ପୁରୀ ଗଜପତି ଦିବ୍ୟସିଂହ ଦେବ।
ମୁଁ ଶୁଣିବାକୁ ପାଇଲି ଯେମିତି କେନ୍ଦ୍ରାପଡ଼ା କି ଅନ୍ୟ ଲୋକମାନେ ତ ନାଁ କହିପାରୁନି ମୁଁ, ଅନ୍ୟ ଲୋକ କହିଲେ ଗଜପତିଙ୍କ ନ୍ୟୁଜ୍ରୁ ଶୁଣିଲି। ଗଜପତି ବି ଟିକେ ତର୍ଜମା କରିବା ଉଚିତ। ସମ୍ମାନୀୟ ସେ ଓଡ଼ିଶାର ନୁହଁ, ସର୍ବ ବିଶ୍ୱର ସେ ସମ୍ମାନୀୟ ବ୍ୟକ୍ତି ଏବଂ ସର୍ବଶ୍ରେଷ୍ଠ ବ୍ୟକ୍ତି କହିଲେ ଅତ୍ୟୁକ୍ତି ହେବନି। ସେ ପ୍ରଥମ ସେବକ ହେଉଛନ୍ତି ପ୍ରଭୁ ଜଗନ୍ନାଥଙ୍କର। ତେଣୁ ତାଙ୍କର ତର୍ଜମା କରିବା ଉଚିତ ଥିଲା ଯେ କେନ୍ଦୁଝର ରଥ ଆଜି ନୁହଁ, ଦୀର୍ଘ 300 ବର୍ଷ ଉପରେ ହେଇଯିବ। କାରଣ ମୁଁ ବି ନିଜେ ପହଣ୍ଡି କରୁଛି, ପହଣ୍ଡି ସେବକର ସଭାପତି ବି ଥିଲି, ପୂର୍ବତନ ସଭାପତି, ବର୍ତ୍ତମାନ ସୁଦ୍ଧା ବି ପହଣ୍ଡି କରୁଛି। ତେଣୁ ଏଥିରେ ଯେଉଁ ଗଜପତି ମହାଶୟ କହିଲେ ଯେ କେନ୍ଦୁଝର ରଥ 72 ଫୁଟ ସବୁଠୁ ବଡ଼ ହେଇପାରିବନି, ସେଟାକୁ ବି ସବୁ ତର୍ଜମା କରିବା ଉଚିତ। କାରଣ ଏ ରଥ ଆଜି ହେଇନି କି ଆଜି ଏଇ ଦେବୋତ୍ତର କରିନେଇ କିମ୍ବା ରାଜା କରିନାହାନ୍ତି। ରାଜା ପୂର୍ବ ରାଜା କେଉଁ ରାଜା ଥିଲେ, ହୁଏତ ସେ ଗୋବିନ୍ଦ ଭଞ୍ଜ ମଣ୍ଡୁ ଗୋଟେ କୌଣସି ସ୍ୱୀକୃତି ହେଇଥିବ ପୁରୀ ତରଫରୁ କି କ'ଣ ହେଇଥିବ ନା, ରାଜା ଏତେ ମୂର୍ଖ ନଥିଲେ ବା ଅଜ୍ଞାନୀ ନଥିଲେ ଯେ ତାଙ୍କଠୁ ବଡ଼ ରଥ କରିବା ପାଇଁ ସେ କହିଲେ। ତାପରେ ମୁଁ ବି ଶୁଣିବାକୁ ପାଇଛି ଲୋକଙ୍କର ଯେଉଁ ପୂର୍ବ କଥା ଯେ ରଥ ଯେତେବେଳେ ହେଲା, ଏଇ କେନ୍ଦୁଝର ରଥ ବା ଏଇ ମନ୍ଦିର ଯେତେବେଳେ ତିଆରି ହେଲା, ସେତେବେଳେ ନିଜେ ସ୍ୱୟଂ ଜଗନ୍ନାଥ ରାଜାଙ୍କୁ ସ୍ୱପ୍ନ ଦେଇଥିଲେ। ମୁଁ କିମ୍ବଦନ୍ତୀ ମୁଁ ଶୁଣିବାକୁ ପାଇଛି ବଡ଼ ଲୋକମାନଙ୍କ ପାଖରୁ। ମୋର ବି ପୂର୍ବପୁରୁଷର ଜଣେ ପଣଗୋଛିଆ ଥିଲେ, ଯିଏକି ବିଷୟୀ ଥିଲେ ଏଠି ମନ୍ଦିରର। ସେତେବେଳେ ରାଜାଙ୍କର ରାଜୁତିର ସମୟର କଥା।
ସେତେବେଳେ ସ୍ୱପ୍ନ ଦେଲେ ରାଜା, ଯେତେବେଳେ ମନ୍ଦିର ବଡ଼ ପୁରୀ ମନ୍ଦିରଠୁ କରିବା ପାଇଁ ଚାହିଁଲେ। ବର୍ତ୍ତମାନ ବି ଆପଣମାନେ ତର୍ଜମା କରିପାରନ୍ତି କେନ୍ଦୁଝର ଯେଉଁଟା ସତ କି ମିଛ ଦେଖିବେ। ମନ୍ଦିର ଯେତେବେଳେ ଆହୁରି 10-15 ଫୁଟ ଉଚ୍ଚା ହେବା କଥା, କିନ୍ତୁ ସଡନଲି ସେଟାକୁ ଚୁଳି ମରା ହେଇଛି। କାରଣ କିମ୍ବଦନ୍ତୀ କହୁଛି ଯେ ଜଗନ୍ନାଥ ସ୍ୱପ୍ନ ଦେଲେ ରାଜାଙ୍କୁ ଯେ ଦେଖ, ମୋ ବଡ଼ ଭାଇ ତ ସେଇଠି ରହିବେ, ମୁଁ ଏଇଠି ସାନ ଭାଇ ରହିବି। ତେଣୁ ମନ୍ଦିର ତୁମେ ରାଜା, ତୁମର ସମୟ ହେଇଗଲାଣି, ତୁମେ ଶୀଘ୍ର ମନ୍ଦିର କରି ଠାକୁରଙ୍କୁ ଆଣିକି ଏଠି ବିରାଜମାନ କର।
ଆମର କେଉଁଝର ରାଜା ସାହେବ, ତତ୍କାଳୀନ ରାଜା ସାହେବ ବଳ ଲକ୍ଷ୍ମୀନାରାୟଣ ଭଞ୍ଜ ଏ ମନ୍ଦିର ପ୍ରସ୍ତୁତ କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଏଠି ରଥଯାତ୍ରା ଆରମ୍ଭ ହେଲା। ତେଣୁ ଏହା ଅତି କମ୍ରେ 300 ବର୍ଷରୁ କମ୍ ନୁହେଁ। ଏ ରଥର ଉଚ୍ଚତା ହେଉଛି 72 ଫୁଟ ଏବଂ ଆମେ 60 ବର୍ଷ ହେଲାଣି ଦେଖି ଆସୁଛୁ ଏ ରଥ ଏହିପରି ଭାବରେ ରହିଛି, ଏମିତି ନିର୍ମାଣ ହୁଏ। ଏଠାରୁ କେବେ 72 ଫୁଟରୁ କମ୍ କେବେ ଆମେ ଦେଖିନାହୁଁ। ତେଣୁ ଏ ବାବଦରେ ବିଭିନ୍ନ ସଂସ୍ଥା ଯେଉଁମାନେ ଅଛନ୍ତି, ରେକର୍ଡ଼ ପ୍ରସ୍ତୁତକାରୀ ସଂସ୍ଥା, ସେମାନେ ବାରମ୍ବାର କେଉଁଝରକୁ ଆସିଛନ୍ତି, ମାପ କରିଛନ୍ତି, 72 ଫୁଟର ମାପ ଦେଖିଛନ୍ତି ଏବଂ ତାପରେ ଏ ବିଭିନ୍ନ ସଂସ୍ଥା ଦ୍ୱାରା ସ୍ଥାନିତ ହୋଇଛି, ମାନ୍ୟତା ପ୍ରାପ୍ତ ହୋଇଛି। ତେଣୁ ଏ ବିଷୟରେ ଗଜପତି ହେଉଛନ୍ତି ଆମର ସର୍ବମାନ୍ୟ ରାଜା, ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥଙ୍କର ପ୍ରଥମ ସେବକ। ତେଣୁ ସିଏ ଯାହା କହିଲେ ତା ଉପରେ ଆମେ କିଛି କହିବା ଉଚିତ ହେବ ନାହିଁ। ଆମେ ଦେଖି ଆସିବାରେ ଅନ୍ତତଃ ପକ୍ଷେ ମୋର ବୟସ ଦୃଷ୍ଟିରୁ 60 ବର୍ଷ ହେଲାଣି ମୁଁ ଦେଖି ଆସୁଛି ଏଇଭଳି ରଥ ରହିଛି।
ମାନ୍ୟବର ଗଜପତିକୁ ଆମେ ସମ୍ମାନ ଦେଉ, ନୋ ଡାଉଟ୍, କିନ୍ତୁ କେନ୍ଦୁଝର ରଥ 1671 ମସିହା ପାଖରୁ ଏ ରଥ ହେଇ ଆସିଛି। ଆମ ଜାଣିବା ଭିତରେ ବା ଆମେ ଯାହା ଶୁଣିଛୁ, ମୋର ତ ବର୍ତ୍ତମାନ 70 ବର୍ଷ ହେଇଗଲା, ପାଖାପାଖି ହେଇଗଲାଣି, ଏ ବର୍ଷରୁ ଆମେ ଦେଖିଛୁ, ଆମ ପୂର୍ବଜମାନଙ୍କ ପାଖରୁ ଶୁଣିଛୁ, ଏ ରଥ କେବେ ଭଙ୍ଗାଯାଏ ନା, ପୁରୁଣା ରଥକୁ ରିପେୟାର କରାଯାଏ ଏବଂ କିଛି ନୂଆ କାଠ ଲଗାଯାଏ। ତେଣୁ ଆଗରୁ ଯାହା ଅଛି ସେଇ ଅନୁସାରେ ଆମର ଚାଲିଛି, ନା ବଡ଼ ହେଉଛି ନା ଛୋଟ ହେଉଛି। କଥା ହେଉଛି ଏଇଟା 1671 ମସିହା ପାଖରୁ ଏ ଯେତେବେଳେ ରଥ ହେଇଛି, ଏଇ ସେଇ ସମାନ ଉଚ୍ଚତା ବିଶିଷ୍ଟ ରଥ ହେଇ ଚାଲିଛି। ତାହା ତତ୍କାଳୀନ ଗଜପତିମାନଙ୍କର ଜ୍ଞାତ ସାରରେ ହିଁ ନିଶ୍ଚିତ ରୂପେ ହେଇଥିବ, ଏଥିରେ ନୋ ଡାଉଟ୍। କାରଣ ଆମର କେନ୍ଦୁଝର ରାଜା ସାହେବ ଇଏ ହେଉଛନ୍ତି ପୁରୀ ଶ୍ରୀମନ୍ଦିରର ପରୀକ୍ଷା ଗଜପତି ଦେଇଛନ୍ତି। ତେଣୁ ଇଏ ଯେଉଁ ଇଏ ଆମେ ପୁରୀ ସହିତ ଓତପ୍ରୋତ ଭାବରେ ଜଡ଼ିତ। ପୁରୀର ଯେଉଁ କଥା କହୁଛନ୍ତି ମହାପ୍ରଭୁ ଗଜପତି ମହାରାଜ କହୁଛନ୍ତି ଯେ ତାଙ୍କ ରଥଠୁ ଅଧିକ ଅନ୍ୟ କେଉଁଠି ଉଚ୍ଚତା ହେବ ନାହିଁ, ଏଥିରେ ଆମେ ଏକମତ ନୋହୁଁ। କାରଣ କେନ୍ଦ୍ରାପଡ଼ାର ମଧ୍ୟ 63 ଫୁଟ ଉଚ୍ଚତା ରଥ ଅଛି, ସେମାନେ କଲେ କେମିତି? ଏବଂ କେନ୍ଦ୍ରାପଡ଼ା ରଥ ଆମ ରଥ ପରେ ହେଇଛି। ଆପଣ ଇତିହାସକୁ ତର୍ଜମା କରନ୍ତୁ, ଭଞ୍ଜ ବଂଶ ଶାସନ କରିଥିଲେ, କେନ୍ଦ୍ରାପଡ଼ାକୁ ଶାସନ କରୁଥିଲେ।
ଆଜି ଯେଉଁ ପର୍ଯ୍ୟନ୍ତ ଆମର ଗ୍ରୀନ୍ ବୁକ୍ ପାଇଛି, ଏଠୁ ପ୍ରଥମରୁ ହିଁ ମୁଁ ହିଁ କେବଳ ପଦକ୍ଷେପ ନେଇଥିଲି। ପ୍ରଥମେ ଯେ ଆମ ସୋମନାଥ ସାର୍ ଥିଲେ ସବ୍ କଲେକ୍ଟର, ମୁଁ ତାଙ୍କୁ ଯାଇକି ରିକ୍ୱେଷ୍ଟ କରିଥିଲି ଯେ ସାର୍, ଏମିତି ଆମର ହେଇପାରିବ। କାରଣ ମୁଁ ପୂର୍ବରୁ ଯେତୋଟି ଆମ ରଥ ରେକର୍ଡ଼ କରିଛି, ମୁଁ ମଧ୍ୟ ସେତୋଟି ରେକର୍ଡ଼ କରିଥିଲି। ଏଣୁକରି ଏହା ରେକର୍ଡ଼ ପାଇବାର ଅନୁଧ୍ୟାନଟା ମୁଁ ଜାଣିଥିଲି। ଏଥିରେ ସବ୍ କଲେକ୍ଟର ରାଜି ହୋଇ ସବୁ ଆମେ ଆପ୍ଲାଏ କରିଥିଲୁ। ଆପ୍ଲାଏ କରି ସମସ୍ତ ତଥ୍ୟ ବଳରେ ଆମେ ଆଜି ଗ୍ରୀନିଜ୍ ବୁକ୍ ପାଇପାରିଛୁ। ଏଣୁକରି ଏଣୁ ଅନୁମାନ କରାଯାଏ କି ଏହା ଯେତେବେଳେ ଆମ ଇଂରେଜମାନେ ଆସିଥିଲେ ଭାରତକୁ ତା ପୂର୍ବରୁ, କାରଣ ରଥର ମାପଟା ହାତ ଆଉ ଆଙ୍ଗୁଳିର ମାପ ଅଛି। ବର୍ତ୍ତମାନ ବି ତା'ର ପ୍ରମାଣ ମଧ୍ୟ ମୋ ପାଖରେ ରହିଛି। ଏଣୁକରି ଆପଣ ଏଟାକୁ ବି ଦେଖନ୍ତୁ, ସମସ୍ତ ପ୍ରମାଣ ମୋ ପାଖରେ ରହିଛି। ଏହା ବ୍ୟତୀତ ଚେନ୍ନାଇସ୍ଥ ଏକ ଶିବ ମନ୍ଦିର ସବୁଠାରୁ ବଡ଼ ବୋଲି ଅଭିଯୋଗ ଆସିଥିଲା, ଯେଉଁଟାକି 19 ମସିହାରେ ଅଭିଯୋଗ ହେଲା। ତାହାକୁ ଆମେ ପ୍ରତ୍ୟାଖ୍ୟାନ କରିବା ପାଇଁ ପାଣିବାବୁ, ମହାନ୍ତ ବାବୁ, ମୁଁ ରଜ ସମୟରେ ଯାଇ ଏହାକୁ ଆମେ ଇନକ୍ୱାରି କଲୁ କି ଏହା ବିଭିନ୍ନ ଧାତୁରେ ନିର୍ମିତ। ଏଣୁକରି ଆମେ କୌଣସି ବାଦ ବିବାଦକୁ ନ ଯାଇ ଆମେ ବର୍ତ୍ତମାନ ଢୋ ଆମର କିଏ କହିଲା କେତେ ନ କହିଲା କେତେ, ଆମେ ତ ପାଇସାରିଲୁଣି। ଆମର କାହା କହିବାର ମତଲବ କ'ଣ ଅଛି? ଆମ କେଉଁଝର ରଥ ବଡ଼, ଏଣୁକରି ଆମେ କେଉଁଝରବାସୀ ଆମେ ଗର୍ବ ଅନୁଭବ କରୁଛୁ, ଓଡ଼ିଶାବାସୀ ଆମେ ଗର୍ବ ଅନୁଭବ କରୁଛୁ। କାହା ବାଦ ପ୍ରତିବାଦକୁ ଆମେ ଯାଉନୁ। ଏଣୁକରି ଆମେ କେଉଁଝରବାସୀ ଖୁସି ଅଛୁ।